ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ନାଇଁ, ଭଲ ପୁରା କହିବିନି, ଭଲ ମନ୍ଦ ମିଶା ଭରା ଆମର ଜୀବନ ଚାଲିଛି। ନୁହେଁ କି ପୁରା ଭଲ, ନୁହେଁ କି ପୁରା ଖରାପ। ତ ଆପଣମାନଙ୍କ ଆଶୀର୍ବାଦରୁ ଏମିତି ଠିକ୍ଠାକ୍ ଚାଲିଛି। ତ ସବୁବେଳେ ସେମିତି ଆପଣମାନେ ଆଶୀର୍ବାଦ କରିଥାନ୍ତୁ, ତ ଆମ ଜୀବନ ଏମିତି ସୁଖ ଦୁଃଖରେ ଚାଲିଥାଉ। ଆଉ ୟା ଭିତରେ ଛୁଆମାନେ ମଧ୍ୟ ମଣିଷ ହେଇଯାଆନ୍ତୁ। ଆଉ ଆଜିଠୁ ଆଇସାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ତ ମା ବାପାଙ୍କର ତ ପୁରା ଟେନସନ୍। ଛୁଆମାନଙ୍କର ଯେତିକି ଟେନସନ୍ ନୁହେଁ, ତ ମା ବାପାଙ୍କର ବହୁତ ଟେନସନ୍। ତ ମୁଁ 4ଟା ରାତିରେ ଉଠିଥିଲି, ତାକୁ ଉଠେଇଲି, ତାକୁ ବସିକି ଘଣ୍ଟେ 2 ଘଣ୍ଟା ପଢ଼େଇଲି। ତାପରେ ସେ ତା'ର ପଢ଼ୁଥିଲା। ମୁଁ ଗଲି, ମୋର ଗାଧୁଆ ପାଧୁଆ ସାରିକି ପୂଜାପୂଜି ସାରିଦେଲି। ତାପରେ ରୋଷେଇବାସ ମଧ୍ୟ ସାରିଦେଲି। ତ ସିଏ ଆଜି 9:30ରେ ସ୍କୁଲ ଯିବ। ତ ବାପାଙ୍କୁ କହିଛି, ବାପା ନେଇକି ଆଜି ଛାଡ଼ିଦେବେ ଆଉ ମୁଁ ଯାଇକି ନେଇକି ଆସିବି। 12ଟାରେ ସରିବ, 2 ଘଣ୍ଟା ଅଛି ଆଜି। ତ MIL ଅଛି। ଆଉ ଡୁଗୁ ଏପଟେ ଶୋଇଛି, ତାକୁ ଉଠେଇବି, ତାକୁ ଖୁଆଇବି, ତାକୁ ଗାଧେଇବି, ତା କାମ ଦାମ ସବୁ ସାରିବି। ତାପରେ ଆଇସାକୁ ଯିବି ସ୍କୁଲରୁ ଆଣିବା ପାଇଁ। ତ ମୋର ଏଇଟା ହେଉଛି ନିତିଦିନିଆ କାମ। ମୋତେ ପୁରା ରେଷ୍ଟ ହିଁ ନଥାଏ କି ଡେଲି ଡେଲି ବ୍ଲଗ୍ ପକାଇବା ପାଇଁ ବି ସମୟ ହିଁ ହେଉନି ସାଙ୍ଗମାନେ। ଏଇ ବ୍ଲଗ୍ଟି ତ ମାନେ ତା'ର ମାର୍ଚ୍ଚ 7ରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ସେବେଠାରୁ ରହିଗଲାଣି। ଆଜି ହେଉଛି ମାର୍ଚ୍ଚ 12 ତାରିଖ। ତ ଆଜି ମୋର ମାନେ ଆଇସାର ଫାଷ୍ଟ ଡେ ଏକ୍ଜାମ୍ର ବ୍ଲଗ୍ଟିକି ମୁଁ ଆଜି ହିଁ ପୋଷ୍ଟ କରିବି। ତ ବହୁତ ଲେଟ୍ ହେଇଯାଉଛି ମୋର ବ୍ଲଗ୍ ସବୁ ପୋଷ୍ଟ କରିବାରେ, କାରଣ ସମୟ ହିଁ ହେଉନି ଆକ୍ଚୁଆଲି ଏଡ଼ିଟିଂ କରିବା ପାଇଁ। ତ ଭିଡ଼ିଓଟି ତ ବନେଇଦେଲେ ହେବନି ନା, ତାକୁ ପୁଣି ଏଡ଼ିଟିଂ କରିବା ପାଇଁ ସମୟ ଦରକାର। ତ ମୋତେ ଜମା ବି ସମୟ ହେଉନି। ଭାବୁଛି କି ଡେଲି ଡେଲି ବ୍ଲଗ୍ ପକେଇବି, ବଟ୍ ପକେଇ ପାରୁନି, ଇଚ୍ଛା ଥିଲେ ବି ପକେଇ ପାରୁନି। ତ ଏଇଠି ମୁଁ ଆଇସାକୁ ବହୁତ ଜୋରେ ରାଗୁଥିଲି, କାରଣ ସେ ସବୁବେଳେ କହୁଛି କି ଖାଇଲା ଟାଇମ୍ରେ ମୁଁ ମୋବାଇଲ୍ ଦେଖିକି ଖାଇବି। କାରଣ ଡୁଗୁ ମୋବାଇଲ୍ ଦେଖିକି ଖାଉଛି, ଆଉ ସେଥିପାଇଁ ସେ ମଧ୍ୟ କହୁଛି କି ମୁଁ ବି ମୋବାଇଲ୍ ଦେଖିକି ଖାଇବି। ଆଉ ଡୁଗୁ ଏମିତି ମାନେ ତାକୁ ଘର ଯାକ ବାହାର ଯାକ ଏତେ ବୁଲେଇବା ପାଇଁ ମୋତେ ଆକ୍ଚୁଆଲି ସମୟ ହିଁ ନାହିଁ। ତ ମୋବାଇଲ୍ ଦେଖୁ ବରଂ ଗୋଟେ ଟିକେ ବସେଇଦେଲି ଆଉ ଯାହା ବି ଖାଇଲା। ଏବେ ସେ ତ ଆଗ ଭଳିଆ ଖାଉନି, ବହୁତ ଦୁଷ୍ଟ ହେଉଛି ଏବେ। ତ ସେଇ କଥା ଆଇସାକୁ ବହୁତ ବିରକ୍ତି ହେଲି। ତ ପାପା କହିଲେ, ହଉ, ସେ ତା'ର ଯେ ଏକ୍ଜାମ୍ ଅଛି, ତାକୁ ଜମା ବି ରାଗନା, ସେ ମୋବାଇଲ୍ ଦେଖୁ ବରଂ ତାକୁ ଖୁଆଇଦେ। ତ ଏମିତି ତାକୁ ଖୁଆଇଦେଲେ ସେ ଖାଇବ, ନହେଲେ ହାତରେ ଯଦି ଖାଇବା ପାଇଁ କହିବ, ସବୁ ସେମିତି ରହିଲା, ସେ ତା'ର ଗଲା। ତ ମୁଁ କହିଲି, ଆସ ଖୁଆଇଦେବି। ୟା ଭିତରେ ଡୁଗୁ ଉଠିଗଲାଣି। ତ ଆଇସାକୁ ଛାଡ଼ିଲା ପରେ ଆଇସାକୁ ତ ପାପା ନେଇଯିବେ। ପାପା ଏବେ ରେଡ଼ି ହେଇଗଲାଣି, ତ ପାପା ନେଇକି ଆଇସାକୁ ଛାଡ଼ିଦେବେ ସ୍କୁଲରେ, ଆଉ ମୁଁ ଆଇସା ଡୁଗୁ ନମ କରିଦିଏ ବସିକି। ମମି କାଲି ନମ କରୁଥିଲା ତ ଦେଖିଦେଇଛି। ହଁ, କ'ଣ ଗ୍ରେପ୍ସ ଗେଟ୍ ପାପା।
ଗୋଟେ।
କହିବେ ନୁହଁ, କହ ଆସିଲେ, ସ୍କୁଲରୁ ଆସିଲେ।
ଗୋଟେ।
ଆଜିଠୁ ଆଇସାର ଏକ୍ଜାମ୍ ଷ୍ଟାର୍ଟ।
ଏକ୍ଜାମ କିଛି ଜଣା ପଡ଼ିବନି। ଜଣା ପଡ଼ିବ, କାରଣ ଗୁରୁବାର ତ ସରିଯିବ, ତାପରେ ଛୁଟି।
ହଁ, ଏଥରକ ବେଶୀ ଛୁଟି ବି ନାହିଁ।
ଅଛି।
13, 14, 15, 16, 17, 18, 19, 3 ଦିନ ଲାଷ୍ଟ ଅଛି। 19 ତାରିଖ ଲାଷ୍ଟ।
5 ଦିନ ଛୁଟି ଅଛି।
ସଣ୍ଡେ ଯାହା ଛୁଟି, ଦୋଳ ପୂର୍ଣ୍ଣିମା, ହୋଲି। ଆଉ ନା, ଆର ବର୍ଷ କ'ଣ ପୁରା ବହୁତ ଛୁଟିରେ ଥିଲା।
ବହୁତ ଛୁଟି।
ଛୁଟି ହେଇ ହେଇକି ପଳେଇଲା ମାସେ।
ସେତେବେଳେ ଦୋଳ ପୂର୍ଣ୍ଣିମା, ହୋଲି ବି ସରିଯାଏ।
ମମି କାଲି ନମ କରୁଥିଲା ବସିକି, ଦେଖିଥିଲା ତ। ମମି କେମିତି ନମ କରୁଥିଲା ପଛିକି ବସିକି, ନମ ନମ ସେପଟକୁ ଠାକୁରଙ୍କୁ ନମ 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 ନମ।
ମୁଁ
ମା ଆଶୀର୍ବାଦ କର, ମା ଆଶୀର୍ବାଦ କର ଆଇସାକୁ, ଆଇସାକୁ ଆଶୀର୍ବାଦ କର। କ'ଣ ତୋର ନେଇଛି ସବୁଠି ପେନ୍ ଫେନ୍ ସବୁ ପଇସା, ପାଣି ବୋଟଲ ମାନେ ତ ପାସ୍ କରିଦେବ ହେବ। ଯା ଆଇସା, ଆସା ପଳିଆ। ହଁ, ଯା ଯା, କେହି ଯାଇନାହାନ୍ତି ତ। ଆରେ ଆମେ ଯିବା, ଆମେ ସ୍କୁଲ ଯିବା, ଗାଧୋଇବା, ତମ ବ୍ୟାଗ୍ ନେଇକି ଯିବା। ବାଇ କରିଦେ, କାନ୍ଦେ ନା ଏମିତି। ହଁ, ଯିବା ଆମେ, ଚାଲ। କୁଆଡ଼େ ଯିବୁ କହିଲୁ କେ? ଏଇ ଦେଖିଲୁ କିଏ କିଏ କାନ୍ଦୁଛି ରେ? ଗୋଟେ ପିଲା କାନ୍ଦୁଛି ରେ। ନାଣ୍ଡୁ ନାଣ୍ଡୁ କହୁଛି ଆମର ସ୍କୁଲ ଯିବ। ସ୍କୁଲ ଯିବ? ଖାଇକି ଯିବ? ହଉ, ଖାଇକି ଯିବ। ବହୁତ ସମୟ ପରେ ହିଁ ସାଙ୍ଗମାନେ ବ୍ଲଗ୍ ଷ୍ଟାର୍ଟ କଲି। ତ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ଭାବିଥିଲି କି ଆଜି ଦିନ ଯାକର ଯାହା ବି ମୋର ଦିନଟି କଟୁଛି ତ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ହେଇପାରିଲାନି। ପୁରା ଭୁଲି ଯାଇଥିଲି କି ଲଞ୍ଚ ଟାଇମ୍ରେ ବ୍ଲଗ୍ କରିବା ପାଇଁ।
ତ ଆଇସାକୁ ଯାଇକି 12ଟା ବେଳେ ସ୍କୁଲରୁ ନେଇକି ଆସିଥିଲି। ତାପରେ ଆଇସା ଟୁକୁ ଖାଇଲେ, ତାପରେ ବାପା ଆସିଲେ ଖାଇଲେ, ବାସନ କୁସନ ସବୁ ମଜାମଜି କଲି, ସବୁ ଘର କାମ ଫାଇନାଲି ସାରିଦେଲି। ତାପରେ ଆଇସାକୁ ଡୁଗୁକୁ ଶୁଆଇଲି। ତ ଆଇସା 3ଟା ବେଳେ ଉଠିଲା। ଉଠିକି ସେ ତାର ପଢ଼ୁଛି, କାରଣ କାଲି ତାର ମ୍ୟାଥ୍ ଅଛି, ତ ପଢ଼ୁଛି ସେ। ଏପଟେ ମୁଁ ଫିଙ୍ଗର ଛାଣିଛି, ମୁଁ ଯାଉଛି ଆଇସାକୁ ଦେବି। ଡୁଗୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆସ ଆଇସା ନାନୀ, ଉଠିଲ? ତାକୁ କାହିଁ ସେମିତି କରୁଛୁ? ତାକୁ ସେ ଶୋଇଥିଲା, ତାକୁ ଉଠେଇଦେଲା। ନିଅ ନିଅ, ଫିଙ୍ଗର ନିଅ, ଆସ। ଏଇଟା କିଏ ଖାଇବ? ଫିଙ୍ଗର କିଏ ଖାଇବ? କିଏ ଖାଇବ? ଆସ ଗାଗୁ। ଆରେ କ'ଣ, ଆ ଆ, କାହିଁ କନ୍ଦେଇଲୁ? ସେ ଶୋଇକି ଉଠିଲା। ନାନୀ ସବୁବେଳେ କନ୍ଦେଇବା ଆଇସାକୁ। କନ୍ଦେଇଲେ ଆଇସାକୁ କହୁଛୁ ଡୁଗୁ। ଓ, ତମେ ବି କାନ୍ଦି ପକାଅ ସେଇଠି, ତମେ ବି ପୁରା କାନ୍ଦି ପକାଅ। କାନ୍ଦ କାନ୍ଦ, ଟିକେ କାନ୍ଦ କାନ୍ଦ। ପାନି କଣ ନାନୀ, ମୋତେ କାହିଁ ଉଠେଇଲ? ତମର ଏକ୍ଜାମ୍ ଚାଲିଛି, ତମେ ପଢ଼ିବ ତ ମୋତେ କାହିଁକି ଉଠେଇଲ? ମୁଁ ଆଉ ଶୋଇଥାନ୍ତି, କହିଦିଅ, ମୁଁ ଶୋଇଥାନ୍ତି। ହଁ, ଆମର ଫିଙ୍ଗର ଖାଅ। ଭଲ ଲାଗୁନି? ହଁ, ଆଉ ଖାଲି ଚକି ଆଇଛିମି ଆଇଛିମି ଚକି ଭଲ ଲାଗୁଛି ଡୁଗୁକୁ, ଆଉ କିଛି ଭଲ ଲାଗୁନି। ତମ ଏକ୍ଜାମ୍ ଆଜି କେମିତି ହେଲା? ଭଲ ହେଲା? ସତରେ ଭଲ ହେଇଛି ନା ମିଛ କହୁଛ? ଖାତା ଦେଖିଲେ ତ ଜଣାପଡ଼ିବ ଭଲ ହେଇଛି ଖରାପ ହେଇଛି ଆଉ ନା। କେବେ ଖାତା ଦେଖାହବ?
27।
ମାର୍ଚ୍ଚ 27ରେ ଆଉ ଏପ୍ରିଲ ଆଉ ପଠାଣି ସାମନ୍ତ?
9।
ଏପ୍ରିଲ 9ରେ ପଠାଣି ସାମନ୍ତ ଏକ୍ଜାମଟା ହେଇକିରି ଏପ୍ରିଲ 27 ଖାତା ଦେଖାହବ।
ହଁ।
ଆଉ
ମାର୍ଚ୍ଚ 27 ଖାତା ଦେଖା।
ନା ମ, କ'ଣ କହିଲୁ? ଏଥରକ ଆଉ କୁଆଡ଼େ ଯିବାର ନାହିଁ। ଖାତା ଦେଖା ସରିବ, ତାପରେ ଖାତା ଦେଖା ସରିଲେ ବୋଧେ ଟ୍ୟୁସନ୍ ଛୁଟି ରହିବ ନା ଖୋଲା ରହିବ? ହଁ।
ଛୁଟି।
ଖାତା ଦେଖା ସରିଲେ ବି କାରଣ କୁଆଡ଼େ ଯାଇପାରିବୁନି, ପଠାଣି ସାମନ୍ତ ପୁଣି।
ହେ ଥାଉ।
ଦେବୁନି ନା?
ଦେବି, ମୋର ସରିଯାଇଛି ବିଷୟ ସବୁ।
ଖାଲି ଟେନସନ୍। ଟିକେ ଏକ୍ଜାମ୍ ସରିଗଲେ ପିଲା ଟିକେ ରିଲାକ୍ସ ହେବେ, ପୁଣି ଆଉ ଗୋଟେ ଏକ୍ଜାମ୍ ନା, ମୁଣ୍ଡଟା ପୁରା ବାୟା ହେଇଯାଉଛି। ଆଉ ସେଟା ପାଠ ପଢ଼ି ପଢ଼ି କେତେ ଝଡ଼ିଗଲାଣି ଆମର। ରାତିରେ ଉଠୁଛି 3:30 ରାତିରୁ। ଏମିତି ପରିଶ୍ରମ କରିଚାଲ, ତାହେଲେ ଜୀବନରେ ବହୁତ ଉନ୍ନତି କରିବ।
ଯଦି କିଛି ଫଳ ମିଳିଲାନି ତାହେଲେ?
ମିଳିବନି କୁଆଡ଼େ ଯିବ? ପରିଶ୍ରମର ଫଳଟା ବୃଥା ଯାଏନି, ଯାହା ବି ହେଲେ ଫଳଟା ପୁରା ସକ୍ସେସ୍ ହୁଏ। ହେଲା ମାନେ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। କ'ଣ କହୁଛ? ନେକ୍ସଟ ବ୍ଲଗ୍ରେ ମିଶିବା ନା? ତ ରହୁଛୁ, ବାଏ ବାଏ, ଟାଟା ଟାଟା, ବାଏ ବାଏ। ମୋ ନାଣ୍ଡୁକୁ ଦେଖନ୍ତୁ, ନାଣ୍ଡୁ ଏବେ ସ୍କୁଲ ଯାଉଛି। ତାର ଗୋଟେ ବ୍ୟାଗ୍ ଆସିଛି, ସେ ସ୍କୁଲ ଯାଉଛି। ଡୁ, କେଉଁ ସ୍କୁଲ ଯାଉଛୁ? ହଁ, ରହ, ତାକୁ ଦେ, ମୁଁ ଆଉ କରିଦେବି, ରହ। ଡୁ, କେଉଁ ସ୍କୁଲ ଯାଉଛ ତମେ? ଏପଟେ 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 ଦେଖ, କେଉଁ ସ୍କୁଲ ଯାଉଛ ଟିକେ କହିଦେଲ। ଏ ଚିଚା ନାନୀ ଶୁଣିବ ଏଇନା। କେଉଁ ସ୍କୁଲ ଯାଉଛ? School, play school, play school. କ'ଣ ପାଠ ପଢ଼ିଲଣି? ପାଠ କ'ଣ ପଢ଼ୁଛ? କ'ଣ ପାଠ ପଢ଼ୁଛ କହିଲ? ଏ ତାପରେ ୱାନ୍ ପରେ ଥ୍ରୀ ବୋଧେ, ୱାନ୍ ଟୁ ନାଇଁ ଥ୍ରୀ।
ଟୁ କହୁଛି।
ABCD ତିନି ଚାରିଟା ଯାକ।
ଇ ଏଫ୍।
ABCDଟାକୁ ଚିହ୍ନି ଯାଉଛି ପୁରା। ହଁ, ଆଉ ତ ସବୁ ବଡ଼ିର ପାର୍ଟସ୍ କହିଦେଉଛି। ସୁନା ପିଲାଟା ଯେ ପାଠ ପଢ଼ିବ।
ତମେ ହେଡ୍ କାଇଁ? ହେଡ୍ କାଇଁ? ହେଡ୍ କାଇଁ?
ଏବେ ସେ ଶୋଇକି ଉଠିଛି, କିଛି କହିବନି। ତା ମାଇଣ୍ଡଟା ଠିକ୍ ଥିଲାବେଳେ ପଚାରିଲେ। ପାନି। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା। ଆଇସା ନାନୀ ବାଏ, ଆଇସା ନାନୀ ବାଏ, ଏପଟେ ବାଏ।